ରାହୁଲଙ୍କ ରାସ୍ତାରେ ରାଜ୍ୟ କଂଗ୍ରେସ। ଭୋଟ ଚୋରି ଓ ଚାକିରି ବିକ୍ରି ପ୍ରସଙ୍ଗରେ ଗର୍ଜିଲା କଂଗ୍ରେସ। ଆଜି ପ୍ରତାରଣାର ପ୍ରତିବାଦ ସମାବେଶ କରିଛି ଯୁବ କଂଗ୍ରେସ, ଯେଉଁଥିରେ ଯୋଗ ଦେଇଛନ୍ତି ନେତା ଉଦୟ ଭାନୁ ଚିବ୍। ତେବେ ଆଜି ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଭୋଟ ଚୋରି ଓ ଚାକିରି ବିକ୍ରିକୁ କେନ୍ଦ୍ର କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ କଂଗ୍ରେସ ନେତା। ରାହୁଲ ଗାନ୍ଧୀ ମିଡିଆ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିସାରିଥିବା ବେଳେ କିଭଳି ଭୋଟ ଚୋରି ହୋଇଥିଲା ତାକୁ ନେଇ ଏବେ ବର୍ଷିଛନ୍ତି ରାଜ୍ୟ କଂଗ୍ରେସ।
बीजेपी के नेता पैसे मांग रहे हैं नौकरी देने के लिए। महिलाओं की सुरक्षा का वादा करके सत्ता में बीजेपी उड़ीसा में आई थी। आज 15 से ज्यादा महिलाओं का बलात्कार उड़ीसा में हर दिन होता है। 70,000 से ज्यादा महिलाएं गायब हो चुकी हैं। ऐसा क्यों हो रहा है? क्योंकि बीजेपी वालों को पता है, युवा वोट दें या ना दें, महिलाएं वोट दें या ना दें, ये वोट चोरी करके फिर से सरकार में आ जाएंगे।
କେବଳ ସେତିକି ନୁହଁ, ଏପଟେ ରାଜ୍ୟରେ ହୋଇଛି ଚାକିରି ଚୋରି। ବିଜେଡି ସମୟରେ ମଧ୍ୟ ଚାକିରି ବିକ୍ରି ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି। ବିଜେପି ଅଫିସରେ ଚାକିରି ନିଲାମ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ରହିଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଖସିଯିବାକୁ ଚେଷ୍ଟା କରାଯାଉଥିବା କଂଗ୍ରେସ ଅଭିଯୋଗ ଆଣିଛି। ତେବେ କ୍ରାଇମବ୍ରାଞ୍ଚ କଣ ପାଇଁ ବଡ଼ ବଡ଼ ଆଇପିଏସ୍ ଅଧିକାରୀମାନଙ୍କ ବିରୋଧରେ ତଦନ୍ତ କରୁନାହିଁ? ଦୁର୍ନୀତିର ଚେର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଲମ୍ବିଛି ବୋଲି କହିବା ସାଙ୍ଗକୁ ଆଜି ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ, ଯେଉଁଠି ଏକଜୁଟ ହୋଇଛନ୍ତି ଅନେକ କଂଗ୍ରେସ ନେତା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।